ଚମ୍ପୁଆ ଗାନ୍ଧୀ ଛକଠାରେ ଜାତୀୟ ସଡ଼କ ସୁରକ୍ଷା ମାସ ଗତକାଲି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏମ୍ଭିଆଇ ବଡ଼ବିଲ ରାଜେଶ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ କଳା ଯାତ୍ରା ଦଳ ମାଧ୍ୟମରେ ପଥପ୍ରାନ୍ତ ନାଟକ ସଡ଼କ ସୁରକ୍ଷା ଜୀବନ ରକ୍ଷା ପରିବେଷଣ କରାଯାଇଥିଲା। 18 ଜାନୁଆରୀ 2021 ତାରିଖଠାରୁ 17 ଫେବୃଆରୀ 2021 ତାରିଖ ଯାଏଁ ଏହି ମାସିକିଆ ଯୋଜନା କାର୍ଯ୍ୟକାରୀ ହେଉଛି। ଜନସାଧାରଣଙ୍କୁ ଟ୍ରାଫିକ୍ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଛି। ଏହି କ୍ରମରେ ଚମ୍ପୁଆ, ଯୋଡ଼ା, ବଡ଼ବିଲ, ରିମୁଳି, କରଞ୍ଜିଆ ଆଦି ବିଭିନ୍ନ ସ୍ଥାନରେ କଳାଯାତ୍ରା ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଛି।
ସଡ଼କରେ
ସେ କଣ କହୁଥିଲେ?
କହିଲେ ସଡ଼କରେ ସୁକା ଧାନରେ ଭାଇ।
ସେମାନେ କହୁଥିଲେ ସଡ଼କରେ ସାବଧାନ।
ମଉସା, ଆପଣ କଣ ବୁଝିଲେ କହିଲେ?
ତମେ ଏଇଆ ବୁଝିଲ?
କହିଲେ ସଡ଼କ
ଆମେ କାହା ଉପରେ ନେଇ ନାଟକଟା କରୁଛୁ?
ଆମେ ବୋକା ଭାବିଛ, ତମେ ଭାଇ ଏ ପାଲ ଉପରେ କରୁଥିଲ।
ନାଇଁ ମଉସା, ବଢିଆ କଥା ବୁଝିଲେ ମଉସା।
ଚମ୍ପୁଆର ଏଏସ୍ଆଇ କିରାନୀ ମହାନ୍ତ ସହଯୋଗ କରିଥିବା ବେଳେ ନାଟ୍ୟ ଚେତନା ଭୁବନେଶ୍ୱର କଳାକାରମାନେ ଏହାକୁ ପରିବେଷଣ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।